ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ welcome to my channel. ଆଉ ତ ସେଇଆ ହେଲା କଥା, ଆଜି ତ ଷ୍ଟାର୍ଟ କରିଦେଲିଣି ମୁଁ ରୋଷେଇ। ଏମିତି ଭାବିଲି କି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଏବେ ଜଷ୍ଟ ସବୁ ଗାଧୁଆ ପାଧୁଆ ସାରିକି, ପୂଜା ପାଠ ସାରିକି ସବୁବେଳେ ଭାବିଲି ଟିକେ ରୋଷେଇ ଷ୍ଟାର୍ଟ କରିବି। ତ ଆଜି ବହୁତ କାମ ବି ଥିଲା, ତ କାହିଁକିନା କାଲି ଗୁରୁବାର ଅଛି, ତ ଆଜି ପୁଣି ଆଉ ଥରେ ଧୁଆ ପୋଛା ଯାହା ଯେମିତି କରିବା ପାଇଁ ପଡ଼ିବ। ଏଇଟା ହେଉଛି ସେକେଣ୍ଡ ପାଳି ଗୁରୁବାର। ତ ସବୁ ଏମିତି କାମ ଚାଲିବ। ତାପରେ ଆଜି ବି ଟିକେ ପଖାଳ ଖିଆଯିବ, ତ ସେଥିଲାଗି ଆଜି ମୁଁ ଟିକେ କୋବି ଭଜା, ବନ୍ଧାକୋବି ଭଜା ଟିକେ କରୁଛି। ଆଉ ଆଣିଛନ୍ତି ଆଜି କ'ଣ ଜାଣିଛନ୍ତି? ଆଜି ଆଣିଛନ୍ତି ପୋହଳା ମାଛ। ତ ମୁଁ ତାଙ୍କୁ ସେଇଟା ଟିକେ ସୋରିଷ ଦେଇକି ଟିକେ ଜୁକଜୁକିଆ ଟାଇପ୍ର କରିବି। ତ ଏଇଠି ମୁଁ ମାଛ, ଏଇଠି ମୁଁ ଫୁଲକୋବିଟା, ସରି, ବନ୍ଧାକୋବିଟା ଏଇଠି ଭାଜି ଦେଇଛି। ଏଥିରେ କିଛି ନାହିଁ, ଖାଲି ବନ୍ଧାକୋବି, ଗାଜର ଆଉ ପିଆଜ ଟିକେ ଏମିତି ତେଲ ଦେଇକି ତେଲ ଭଜା ଟାଇପ୍ର ଭାଜୁଛି। ଆଉ ଏଇଠି ହେଲେ ମୋର କାନର ଗୋଟେ କୁଆଡ଼େ ଖସି ଯାଇଛି, ତ ମୁଁ କିଛି ଲଗେଇନି କାନରେ। ଏ କାନରେ ଅଛି, ଏ କାନରେ ହେଲେ ଖସି ଯାଇଛି, ମୁଁ ଦେଖିନି। ତ ହେଲେ ମୁଁ ତ ଭଜାଟା ବସେଇ ଦେଇଛି, ଦେଖାଯାଉନି। ମାମା, ଟିକେ ସ୍କ୍ରିନ୍ଟା ଖୋଲିଦେ ତ, ସ୍କ୍ରିନ୍ ଟିକେ ଖୋଲିଦେ। ତ ମୁଁ ତ ଭଜାଟା ବସେଇ ଦେଇଛି। ଆଉ ଅବିକା ଯାଉଛି ଟିକେ ମାଛଟା ଟିକେ ଭାଜିବି। ବେସର ସବୁ ବେସର ବି ବାଟି ନାହିଁ, ତ ବେସରଟା ଟିକେ ବାଟିଦେବି। ତାପରେ ଟିକେ ଜୁକଜୁକିଆ କରିକି ଆଜି ଟିକେ ପୋହଳା ମାଛ ଖାଇବା, ପଖାଳ ଭାତ ସହିତ ପୋହଳା ମାଛ। ତ ମୁଁ ଯାଏ ଟିକେ ରେଡ଼ି କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ମାଛ କେମିତି ଆଣିଛନ୍ତି ଆଉ କେମିତି କ'ଣ। ମୁଁ ଏଠି ଧୋଇକି ମାଛଟା ରଖିଦେଇଛି, ତ କାହିଁକିନା ମୁଁ ଆଜି ତ କ'ଣ ଆଜି ବୁଧବାର, ତ କାଲି ହେଉଛି ଗୁରୁବାର। ତ ମୁଁ କହିଲି ମୁଁ ଆଉ ବୁଧବାର ମୋତେ ଇଚ୍ଛା ନାହିଁ କିଛି ଆଇଁଷ ଫାଇଁଷ କରିବା ପାଇଁ। ତ ଫିର୍ ବି ସେ ଆଣିଲେ, ତ ମୁଁ ମିଷ୍ଟର ଆଣିଲେ, ତ ମୁଁ କହିଲି କି ଠିକ୍ ଅଛି, ଆଣିଲେ ତ ମୁଁ ଟିକେ କରିଦେବି। ତ ସେଥିଲାଗି ମୁଁ କ'ଣ କରୁଛି ନା, ତାକୁ ଆଜି ଟିକେ ମୁଁ କହିଲି କି ଆଜି ଅଳ୍ପ ଟିକେ ଆଣିବ, ବେଶୀ ଆଣିବନି, କାହିଁକିନା ପୁଣି ରାତିରେ ଆଇଁଷ ରହିଲେ ଭଲ ନୁହଁ। ସଫା ଧୁଆ ଯାହା ଯେମିତି କରିଦେବି, ପୁଣି ରାତିକି ଆଇଁଷ ରହିଲେ ପୁଣି ଧୁଆ ପୋଛା ହେବ। ସେଥିପାଇଁ କହିଲି ଅଳ୍ପ ଆଣିବ, ସେଥିପାଇଁ ସେ ଅଳ୍ପ ଆଣିଛନ୍ତି। ତ ମୁଁ ତାକୁ ଅବିକା ଯାଉଛି ଟିକେ ଧୁଆ ଧୁଇ କରିଦେଇଛି, ଖାଲି ଟିକେ ଭାଜିବି। ତ ମୁଁ ଦେଖାଉଛି ସେ କେଉଁ ମାଛ ଆଣିଛନ୍ତି। ଏଇଟା ହେଲେ ମାଛ। ଏଇଠି ତ ମୁଁ ଧୁଆ ଧୁଇ କରିକି ରଖିଦେଇଛି ମାଛଟା। ଏଥିରେ ହଳଦୀ ଲୁଣ କିଛି ଗୋଳେଇନି, ଅବିକା ଗୋଳେଇବି। ତ ଏଇଠି ମାଛଟା ଆଣିଛନ୍ତି, ଅଳ୍ପ ଆଣିଛନ୍ତି, ବେଶୀ ଆଣିନାହାନ୍ତି, କାହିଁକିନା ଆଜି ବୁଧବାର, କାଲିକି ହେବ ଗୁରୁବାର, ତ ପୁଣି ଆଇଁଷ ମାଇଁଷ ରଖିଲେ ଭଲ ନାହିଁ। ଆଉ ଏଇଠି ହେଲେ ମୁଁ ସୋରିଷ ଜିରା ସବୁ ବତୁରାଇ ଦେଇଛି, ଖାଲି ରସୁଣକୁ ଅଦା ଟିକେ ଖାଲି ଏଥିରେ ବାଟିବି। ଏଇଠି ସବୁ ରେଡ଼ି କରି ରଖିଦେଇଛି। ଆଉ ଏଇଠି ତ ମୋର ଭଜାଟା, ଏଇଟା ତ ଭଜାଟା ବସିଛି, ବନ୍ଧାକୋବି ଗାଜର ଭଜା। ତ ଏଇଠି ମୁଁ ରେଡ଼ି କରିଦେଇଛି, ସବୁ ଭଜାଭୁଜି କରିଦେବି। କରିଦେଇ ସାରିଲା ପରେ ତାପରେ ଆମେ ଆଜି ହେଲେ ପଖାଳ ପୁଣି ଆଉ ଥରେ ଖାଇବୁ, ପଖାଳ ଭାତ। ଦେଖିଲେ ତ କେଉଁ ମାଛ ଆଣିଲେ, ସେଇ ମାଛ ଆଣିଛନ୍ତି। ସେ ପୋହଳା, ତାଙ୍କୁ କ'ଣ ପୋହଳା ମାଛ କହନ୍ତି ବୋଲି କହୁଥିଲେ, ମୁଁ ବି ଜାଣିନି। ତ ସେଇ ମାଛ ଆଣିଛନ୍ତି। ଆଉ ଦେଖେଇଦେଲି ତ ଆପଣମାନଙ୍କୁ କେଉଁ ମାଛ କେମିତି କ'ଣ। ତ ମୁଁ ଯାଇ ହେଲେ ଟିକେ ଅବିକା ରୋଷେଇ ଷ୍ଟାର୍ଟ କରିଦିଏ। ଆଉ ଆଜି ହେଲେ ଖିଆଯିବ ଛାତ ଉପରେ ପଖାଳ ଭାତ। ତ ଛାତ ଉପରେ ଖାଇଲେ ଖରା ଖରା ବାଜୁଥିବ, ଛାତ ଉପରେ ଖାଇବ କେତେ ମସ୍ତ ଲାଗିବ। ତ ଆମେ ଛାତ ଉପରେ ଖାଇବୁ। ଆମର ଟିକେ କପଡ଼ା ବି ଧୋଇବାର ଅଛି, ତ ମୁଁ ଟିକେ କପଡ଼ା ବି ଛାତ ଉପରକୁ ନେଇକି ଧୋଇବି। ଆଉ ଏମିତି ସବୁ କାମ ଟିକେ ଟିକେ ଅଛି। ତ ମୁଁ ଯାଏ ଏବେ ରୋଷେଇ ସାରିଦିଏ, ତାପରେ ମୁଁ କହିବି ଆଉ କ'ଣ କ'ଣ ସବୁ କାମ କରୁଛି ଆଉ କ'ଣ ସବୁ କରେ। ଏଇଠି ତ ପିହୁ ବସିଛି। ଏଠି ପିହୁ ତାର ବସିକି ତାର ମେକଅପ୍ ହେଉଛି। ପିହୁ, ହାଇ କରିଦିଅ। ତ ସେଇଠି ପିହୁ ହେଲେ ଏଇଠି ଦେଖନ୍ତୁ, ଏଇଠି ହେଲେ ପିହୁ ସୋଫାରେ ବସିକି ସେ ତାର ଏମିତି ମୁଣ୍ଡ କୁଣ୍ଡେଇକି ସେ ତାର ମେକଅପ୍ ଫେକଅପ୍ ଯାହା ଯେମିତି ହେଉଛି। ତ ଏବେ ଟାସ୍କ କରୁଥିଲା, ତାର ହୋମୱାର୍କ କରୁଥିଲା। ତ ଏବେ ବସ୍ ବନ୍ଦ କରିଦେଇକି ଏବେ ସେ ତାର ଯେମିତି ଯାହା ହେଲେ। ବାବାରେ, ଆମ ଗଳିରେ କ'ଣ ନା କୁକୁର ଛୁଆ ଜନ୍ମ ଦେଇଛନ୍ତି। ତ ହେଲେ ସିଏ ମାନେ ସବୁବେଳେ ଖାଲି କାଉଁ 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 କାଉଁ, ରାଉ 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 ହେଉଛନ୍ତି। ଦେଖୁନାହାନ୍ତି, ଏବେ ବି କେମିତି ପୁରା ପୁରା କାନ୍ଦୁଛନ୍ତି କୁକୁର ଗୁଡ଼ାକ। ତ ଏବେ ଗୋଟେ ସେ ଇଏ ବାଲା ଆସିଲା, ବ୍ରେଡ଼ ବାଲା ଆସିଲା, ତ ଟିକେ ତାର ଆବାଜ କରିଦେଲା, ତାଙ୍କର ଚାଲୁ ହେଇଗଲା କୁକୁରମାନଙ୍କର। ତ ହେଲେ ଏଇଆ କଥା।
ଚାଲ, ମୁଁ ପରେ କଥା ହେବି ଆପଣଙ୍କ ସହିତ। ମୁଁ ଯାଉଛି ଏବେ ରୋଷେଇ ଟିକେ ଷ୍ଟାର୍ଟ କରିଦିଏ। ଏଇଠି ମୋର ମସଲାଟା ମୁଁ କଷି ଦେଉଛି। ତ ଏଇଠି ମୁଁ ମସଲାଟା କଷି ଦେଉଛି, ଦେଖନ୍ତୁ, ଦେଖାଯାଉଥିବ। ହଁ, ତ ଆଜି ଟିକେ ଅଲଗା ପ୍ରକାର ମୁଁ ମାଛ ବନାଉଛି, କାହିଁକିନା ଆଜି ମୁଁ କେମିତି କରୁଛି ନା, ମାନେ ଖାଲି ସୋରିଷ, ଜିରା ଆଉ ରସୁଣ ଟିକେ, ଅଦା ଟିକେ ଏମିତି ଦେଇକି, ଟିକେ ବେଶୀ ସୋରିଷ ଦେଇଛି, ତାଙ୍କୁ ଖାଲି ଜୁକଜୁକିଆ ଟାଇପ୍ର କରିବି, ଟିକେ କାଟକାଟିଆ ଟାଇପ୍ର। ତ ଏମିତି କରିକି ଟିକେ ପଖାଳ ଭାତକୁ ଯେମିତି ଖାଇହେବ ସେଇ ଟାଇପ୍ର କରିବି। ଆଉ ଖାଲି ସୋରିଷ ସୋରିଷ ଯେମିତି କରନ୍ତି, ମାନେ ମାଛ ବେସର, ସେଇ ଟାଇପ୍ର କରିବି ଆଜି। ତ ଦେଖନ୍ତୁ, ଏଇଠି ମୋର ହେଇଯାଉଛି। ମସଲା ଟିକେ କଷି ଦେଇଛି, ପୁରା ସିମ୍ କରିକି ମୁଁ କଷୁଛି, କାହିଁକିନା ଏଇଟା ସିମ୍ କରିକି କଷିଲେ ବଢ଼ିଆ ଲାଗେ। ମାନେ ବଢ଼ିଆ ଲାଗେ କ'ଣ, ସିମ୍ କରିକି କଷିଲେ ହିଁ ତାର ମସଲାର ଯେଉଁ ତେଲଟା ବାହାରିବ, ଟିକେ ଭଲ ଟେଷ୍ଟି ଆସେ। ତ ହେଲେ ଆଉ ଏଇଠି ତ ମୁଁ ମାଛ ଭଜା କରିସାରିଲିଣି। ଏଇଠି ମାଛ ମୁଁ ଫ୍ରାଏ କରିଦେଇଛି। ତ ଏଇଠି ମୁଁ ମାଛ ଫ୍ରାଏ କରିଦେଇ ସାରିଲିଣି। ତାପରେ ଦେଖିବା, ଯିବା ଏବେ ତାକୁ ଟିକେ ଜୁକଜୁକିଆ ଟାଇପ୍ର ବନେଇବା। ଆଉ ଏ ଦେଖନ୍ତୁ, ମାଛଟା ହେଇ ଆସିଲାଣି। ମୁଁ ଖାଲି ଟିକେ ଜୁକଜୁକିଆ ଟାଇପ୍ର କରିଦେଇଛି, ଆଉ ବେଶୀ ତ କରିନି। ଏବେ ଟିକେ ଧନିଆ ପତ୍ର ହେଲେ ପକେଇଦେବି। ମୁଁ ଧନିଆ ପତ୍ର କାଟିକି ରଖିଦେଇଛି, ଏବେ ମୁଁ ଧନିଆ ପତ୍ର ଟିକେ ପକେଇଦେବି। ତାପରେ ସେଠୁ ହେଇଯିବ ଆମର ମାଛ ତରକାରୀ। ତ ପଖାଳ ଭାତକୁ ମାଛ ତରକାରୀ ଖାଇବା ଆଜି। ବାସ୍, ହେଇଗଲା ମୋର ଧନିଆ ପତ୍ର। ତାପରେ ମୁଁ ଟିକେ ଏଥିରେ ଟିକେ ପକେଇଦେବି ହାଲକା ସେ ଗରମ ମସଲା। ମାନେ ଏଇଟା କଲର୍ ଆସିବନି, କିନ୍ତୁ ଗରମ ମାନେ ଇଏ ଯେଉଁ ମାଛଟା ହେବ ନା, ପୁରା ଜୁକଜୁକିଆଟା, ଖାଲି ବେସର, ମାଛ ବେସର ଆଜି ଖାଇବ ଏମିତି। ଆଉ ତ ଦେଖିଲେ ତ ଏଇଠି ମୋର କେମିତି ମୁଁ ମାଛ ବେସର ବନେଇଲି। ଆଉ ଏବେ ତ ସବୁ ମୁଁ ଏବେ ଢାକିଦେଲି ସବୁ। ଏବେ ମାଛଟାକୁ ଢାକିଦେଲି। ଏବେ ଯାଉ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେବି, ତାପରେ ମୁଁ ଯିବି। ତ ମୁଁ ଯାଉଛି ଏବେ ଛାତକୁ। ଛାତ ଉପରେ ଟିକେ କପଡ଼ାଟା ଧୋଇଦେବି। ଆଉ ବହୁତ ହେଲେ ପୁରା ଇଏ କପଡ଼ା ବତୁରେଇ ଦେଇଛି। ତ କହିଲି ନାଇଁ, ଆଜି ଟିକେ ଛାତ ଉପରେ ଯାଇକି। ଏବେ ଶୀତ ପଡ଼ି ଆସିଲାଣି ରାଉରକେଲାରେ, ବହୁତ ଟିକେ ବହୁତ ଶୀତ, ରାଉରକେଲାରେ ବହୁତ ଶୀତ। ତ ଭାବିଲି ଟିକେ ଛାତ ଉପରକୁ ଯିବି, କପଡ଼ା ଟିକେ ଧୋଇବି। ଆଉ ଧୋଇ ସାରିଲା ପରେ ତାପରେ ପୁଣି ଆସିବି ଘରକୁ। ଘରେ ଆସିଲା ପୁଣି ସବୁ କାମ ଫାମ କରିକି ଯାହା ଯେମିତି ସବୁ ପୁଣି ପୋଛାପୋଛି କରିଦେଇକି ତାପରେ ଏଠୁ ଆମେ ଯିବୁ ଛାତକୁ ଖାଇ। ତ ମୁଁ ଯାଉଛି ଏବେ ଛାତ ଉପରକୁ, ଟିକେ ମୁଁ କପଡ଼ା ଧୋଇଦିଏ, ତାପରେ କଥା ହେଉଛି ଆପଣଙ୍କ ସହିତ। ହଁ, କାଟିଲେ ତୁ କରୁଥିବ ଭିଡ଼ିଓ। ଚାଲ। ବହି ତାହେଲେ ମୋ ଅଣ୍ଟା ପେନ୍ ହେଇଯାଇଛି ଯେ ବହୁତ। ମୋ ଅଣ୍ଟା ଦରଜ କରୁଛି ଭାରି। ଓ ବାବରେ! ଏବେ ସଫା ଧୁଆ ଚାଲିବ ଛାତ ଉପରେ। ଟିକେ ସଫା କରେ, ଖରା ବହୁତ ହେଉଛି। ତ ଏଇଠି ଦେଖିଲେ, ମୁଁ ସବୁ କପଡ଼ା ଲତା ସବୁ ଧୁଆ ଧୁଇ କରିଦେଲି, ଏଇଠି ଶୁଖେଇ ବି ଦେଲି, ଆଉ ପିହୁକୁ ବି ଗାଧେଇ ଦେଲି। ଏବେ ଯାଉଛୁ ଆମେ ତଳକୁ। ତ ଏଇଠି ପିହୁ ପୁରା ଗାଧେଇ ଦେଲା, ବାଲ୍ଟି ଧରିଛି ପିହୁ, ତଳକୁ ନେବ ବାଲ୍ଟି। ତ ସେଇଠି ବାବୁ ଗାଧଉଛି। ଆଉ ଏଇଠି ତ କପଡ଼ା ଫପଡ଼ା ସବୁ ଧୁଆ, ଏଇଠି କପଡ଼ା ଫପଡ଼ା ସବୁ ଧୁଆ ଧୁଇ କରିଦେଇକି ଶୁଖେଇଦେଲି। ତ ମୁଁ ଏବେ ଯାଉଛି ତଳକୁ। ଆଉ ତ ମୁଁ ଏବେ ଯାଉଛି ତଳକୁ, ସବୁ ଖାଇବା ପିଇବା ରେଡ଼ି କରିକି ଆଣିବି। ପିହୁ ମୋ ପଛେ ପଛେ ଆସୁଛି। ତ ମୁଁ ଯାଏ, ସବୁ ଖାଇବା ଭାତ ଫାତ ଯାହା ସବୁ ଧୋଇକି ଆଣିକି ତାପରେ ଆମେ ଖାଇବୁ ଟିକେ ଭାତ। ଛାତ ଉପରେ ଆଜି ଖିଆଯିବ ଭାତ। ଆଉ ତ ମୁଁ ସବୁ ନେଇକି ଆସେ, ଆଉ ଛାତ ଉପରେ ନେଇକି। ପିହୁ ପୁରା ଗାଧେଇକି ରେଡ଼ି ହେଇସାରିଲାଣି। ଅବିକା ଯାଉଛୁ, ଛାତକୁ ଯିବୁ।
ହଁ, ଖାଇଦିଅନ୍ତୁ। ପାଟିକନେ। ତ ମୋର ଖିଆ ସରିଲା, ଆଉ ଏଇଟା ବଞ୍ଚିଗଲା, ତ ଏଇଟା ଲାଷ୍ଟ ଖିଆଯିବ। ଭାତ ସରିଲା, ଖାଇବା ବି ସରିଲା। ତ ମୁଁ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ସେ ପହଞ୍ଚିଯିବ। ତ ଦେଖିଲେ ତ ମୁଁ ଆଜି କ'ଣ କ'ଣ ସବୁ ଖାଇଲି ଆଉ କ'ଣ କ'ଣ ସବୁ ଲଗେଇକି ଖାଇଲି। ପୋହଳା ମାଛ ଆଉ ଗୋଟେ ରହିଗଲା, ଖାଇଲି ନା, ଖାଇବି, ଖତମ କରିବି। ତ ଠିକ୍ ଅଛି, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରଖୁଛି, ବାଏ ବାଏ।